ଶୁଭ ସକାଳ, ନମସ୍କାର। ଆଜି ହେଉଛି ମେ ମାସ 20 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କାଳବୈଶାଖୀ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, କଟକ ଓ ଜଗତସିଂହପୁର ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହିଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଅପରାହ୍ନରୁ ସନ୍ଧ୍ୟା ଆଂଶିକ ମେଘୁଆ ରହିବା ସହ ମଧ୍ୟମରୁ ହାଲୁକା ବର୍ଷା ସହ ବଜ୍ରପାତ ସମ୍ଭାବନା ରହିଛି। ଓଡ଼ିଶାର ବାକି ଜିଲ୍ଲାରେ ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି। 2 ବର୍ଷ ପରେ ଶ୍ରଦ୍ଧାଳୁ ଦେଖିବେ ସ୍ନାନ ଯାତ୍ରା। କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ଭକ୍ତ ବିନା ଶ୍ରୀଜଗନ୍ନାଥଙ୍କ ସ୍ନାନ ଓ ରଥଯାତ୍ରା ସମ୍ପନ୍ନ ହେଉଥିବା ବେଳେ ଏଥର ଏହି ନିୟମକୁ କୋହଳ କରାଯାଇଛି। ଏଥର ଶ୍ରଦ୍ଧାଳୁଙ୍କ ସମାଗମରେ ହେବ ସ୍ନାନ ଓ ରଥଯାତ୍ରା। ଗତକାଲି ବସିଥିବା ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଦଇତାପତି ନିଯୋଗ, ଅନ୍ୟ ସେବାୟତ ନିଯୋଗ ଉପସ୍ଥିତ ଥିଲେ। ନିଷ୍ପତ୍ତି ମୁତାବକ ସ୍ନାନ ମଣ୍ଡପ ତଳେ ଛିଡ଼ା ହୋଇ ଭକ୍ତମାନେ ସ୍ନାନ ଯାତ୍ରା ଦେଖିପାରିବେ। ଶୃଙ୍ଖଳିତ ପହଣ୍ଡି, ହାତୀ ବେଶ ବେଳେ କିପରି ସେବାୟତ ମଣ୍ଡପରେ ରହିବେନି, ସେ ଦିଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। କଟକ ଚଣ୍ଡୀ ମନ୍ଦିରର ବିକାଶ ପାଇଁ 70 କୋଟି ଅନୁଦାନ ଘୋଷଣା। କଟକ ଚଣ୍ଡୀ ମନ୍ଦିରର ବିକାଶ ହେବ, ଏଥିପାଇଁ ଖର୍ଚ୍ଚ ହେବ 70 କୋଟି ଟଙ୍କା। ଆଉ ଏହାକୁ ଆଜି ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିରର ଚତୁଃପାର୍ଶ୍ୱରେ ପଥର ପାଚେରୀ ନିର୍ମାଣ ସହିତ ଚାରି ଦିଗରେ ଚାରିଟି ଦ୍ୱାର ନିର୍ମାଣ କରାଯିବ। ଏହା ସହିତ ମନ୍ଦିର ପରିସରରେ ନୂଆ ଜଗମୋହନ, ଯଜ୍ଞ ମଣ୍ଡପ, ଚଣ୍ଡୀପାଠ ମଣ୍ଡପ, ମୁଣ୍ଡନ ମଣ୍ଡପ, ହନୁମାନ ମନ୍ଦିର ଏବଂ ନୂଆ ରୋଷଘର ନିର୍ମାଣ କରାଯିବ। ଶେଷରେ ଜାତୀୟ ଜନଜାତି କମିଶନଙ୍କ ନିକଟରେ ହାଜର ହେଲେ କେନ୍ଦୁଝର ଜିଲ୍ଲାପାଳ। ଜାତୀୟ ଜନଜାତି କମିଶନଙ୍କ ନୋଟିସକୁ ବାରମ୍ବାର ଅଣଦେଖା କରିବା ପରେ ଶେଷରେ ଗତକାଲି ନୂଆଦିଲ୍ଲୀ ସ୍ଥିତ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ। ଜାତୀୟ ଜନଜାତି କମିଶନଙ୍କ ବାରମ୍ବାର ସମନ ସତ୍ତ୍ୱେ ହାଇକୋର୍ଟରୁ ରହିତାଦେଶ ଆଣିଥିବା ଜିଲ୍ଲାପାଳ ଶେଷରେ କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ଇଜଲାସରେ ଗତକାଲି ହାଜର ହୋଇଛନ୍ତି। ପୁଣି ଥରେ ମହଙ୍ଗା ମାଡ଼, ବଢ଼ିଲା ଗ୍ୟାସ୍ ଦର। ପୁଣି ଥରେ ଗ୍ରାହକଙ୍କ ଉପରେ ପଡ଼ିଲା ମହଙ୍ଗା ମାଡ଼। ମାସକ ମଧ୍ୟରେ ଦୁଇଥର ବଢ଼ିଲାଣି ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ। କେବଳ ଘରୋଇ ନୁହେଁ, ତା ସହ କମର୍ସିଆଲ ଗ୍ୟାସ୍ ଦରରେ ମଧ୍ୟ ବୃଦ୍ଧି ହୋଇଛି। ଆଜିଠୁ ଏହି ନୂଆ ଦର ଲାଗୁ ହୋଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବଢ଼ିଥିବା ବେଳେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 8 ଟଙ୍କା ବଢ଼ିଛି। ଖାଇବା ତେଲ ଦର ବୃଦ୍ଧିରେ ଲାଗିବ ବ୍ରେକ୍। ପାମ୍ ଅଏଲ୍ ରପ୍ତାନୀ ଉପରେ ପ୍ରତିବନ୍ଧକ ହଟାଇଲା ଦେଶ। ମହଙ୍ଗା ମାଡ଼ ସହୁଥିବା ଦେଶର ସାଧାରଣ ଜନତାଙ୍କ ପାଇଁ ଆସିଛି ଖୁସି ଖବର। ଆଗାମୀ କିଛି ଦିନରେ ଖାଇବା ତେଲ ଦରର ହ୍ରାସ ପାଇବାର ସମ୍ଭାବନା ରହିଛି। କାରଣ କିଛି ଦିନ ତଳେ ପାମ୍ ଅଏଲ୍ ରପ୍ତାନୀ ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇବାକୁ ନିଷ୍ପତ୍ତି ନେଇଛି ଇଣ୍ଡୋନେସିଆ। ଟମାଟୋ ଫ୍ଲୁ ଏକ ଭାଇରାଲ ରୋଗ, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଟମାଟୋ ଫ୍ଲୁ ରୋଗ ସମ୍ପର୍କରେ ନଜର ପ୍ରତିକ୍ରିୟା ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଏହା ଏକ ଭାଇରାଲ ରୋଗ। ଏହା ଏହି ସମୟରେ ହୁଏ। ଏହାର ଲକ୍ଷଣ ହେଉଛି ପିଲା ଖାଇବ ନାହିଁ, ବାନ୍ତି ହେବ, ଦେହଯାକ ଫଳିଯିବ, ନାଲି ପଡ଼ିଯିବ, ଜ୍ୱର ହେବ। ରାଜ୍ୟରେ ଏଭଳି କେତେ କେସ୍ ଅଛି ଜାଣିବା ପାଇଁ ମେଡ଼ିକାଲ କଲେଜଗୁଡ଼ିକୁ ରିପୋର୍ଟ ମାଗିଥିଲୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟଗୁଡ଼ିକ ସହିତ କୋଭିଡ ଟିକାକରଣ କାର୍ଯ୍ୟକ୍ରମର ସମୀକ୍ଷା କରିବ କେନ୍ଦ୍ର। ଦେଶରେ କୋଭିଡ-19 ମାମଲାରେ ହ୍ରାସ ଘଟିଛି ଏବଂ ଗୁରୁବାର ସୁଦ୍ଧା 191.79 କୋଟି କୋଭିଡ ଟିକା ଡୋଜ୍ ଦେଶରେ ହିତାଧିକାରୀଙ୍କୁ ଦିଆଯାଇ ସାରିଲାଣି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଆଜି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହିତ କରୋନା ଭାଇରସ ଟିକାକରଣ କାର୍ଯ୍ୟକ୍ରମର ସମୀକ୍ଷା କରିବେ ବୋଲି ସୂଚନା ମିଳିଛି। ରାୟଗଡ଼ାରେ ଜାଲ ନୋଟ୍ ରାକେଟ୍ ସକ୍ରିୟ, ବଜାରରେ ବୁଲୁଛି ନକଲି 200 ଟଙ୍କିଆ ନୋଟ୍। ରାୟଗଡ଼ା ସହରରେ ଜାଲ ନୋଟ୍ ରାକେଟ୍ ସକ୍ରିୟ ହେବାରେ ଲାଗିଛି। ଗତ କିଛି ଦିନ ହେଲା ନକଲି 200 ଟଙ୍କିଆ ନୋଟ୍ ସହରରେ ଘୁରି ବୁଲୁଥିବା ଅଭିଯୋଗ ହୋଇଛି। ଛୋଟ ଛୋଟ ବ୍ୟବସାୟୀଙ୍କ ଟାର୍ଗେଟ କରି ରାକେଟ୍ ସଦସ୍ୟ ନକଲି ନୋଟ୍ ଦେଇ ଅଳ୍ପ ଟଙ୍କାର ସାମଗ୍ରୀ କିଣି ବାକିତକ ଟଙ୍କା ନେଇ ପଳାଉଛନ୍ତି। ଗତକାଲି ସହରର ମୁଖ୍ୟ ବଜାରରେ ଫୁଲ ବ୍ୟବସାୟୀ କରୁଥିବା ଜଣେ ମହିଳା ଠକେଇର ଶିକାର ହେବା ପରେ ଘଟଣା ପଦାକୁ ଆସିଛି।
କଡ଼ାକଡ଼ି ହେବ ମା ବିରଜାଙ୍କ ମନ୍ଦିରରେ କଟକଣା। ଶ୍ରଦ୍ଧାଳୁଙ୍କୁ ଶୋଷଣ ଅଭିଯୋଗରେ ସେବକ ବହିଷ୍କୃତ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରର ବିଭିନ୍ନ ସମସ୍ୟାକୁ ନେଇ ମନ୍ଦିର ଟ୍ରଷ୍ଟି ଓ ସେବାୟତ ପରିଷଦର ମିଳିତ ବୈଠକ ବିରଜା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଦେଖାଦେଉଥିବା ସମସ୍ୟାର ନିରାକରଣ ଉପରେ ଗୁରୁତ୍ୱ ଦେଇଥିଲେ। କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ, ଜଳିଗଲେ 3000 କୁକୁଡ଼ା। ଭଦ୍ରକ ଗଣିଜାଙ୍ଗ ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବେଲଦା ଗ୍ରାମରେ ଏକ କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ ଘଟିବା ଫଳରେ 3000 କୁକୁଡ଼ା ଜିଅନ୍ତା ଜଳିଯାଇଛନ୍ତି। ବେଲଦା ଗ୍ରାମର ବିଜୟ କୁମାର ମହାପାତ୍ରଙ୍କ କୁକୁଡ଼ା ଫାର୍ମରେ ଗତକାଲି ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଥିଲା। ଫାର୍ମ ପାଖ ଏକ ଘରେ ବିଜୟ ଶୋଇଥିବା ବେଳେ କୁକୁଡ଼ାଙ୍କ ଶବ୍ଦ ଶୁଣି ଉଠି ପଡ଼ିଥିଲେ। ବାଲେଶ୍ୱରରେ ଇଏସ୍ଆଇ ହସ୍ପିଟାଲ ନିର୍ମାଣ ନେଇ ବାଟ ଫିଟିଲା। ବାଲେଶ୍ୱର ଏକ ଶିଳ୍ପ ବହୁଳ ଜିଲ୍ଲା ହୋଇଥିବା ବେଳେ ଏଠାରେ ଗୋଟିଏ ଇଏସ୍ଆଇ ହସ୍ପିଟାଲ ନଥିବାରୁ ହିତାଧିକାରୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଜରୁରୀ ଚିକିତ୍ସା ପାଇଁ ବାହାରକୁ ଦୌଡ଼ିବାକୁ ପଡ଼ୁଛି। ହସ୍ପିଟାଲ ପ୍ରତିଷ୍ଠା ପାଇଁ ବହୁବାର ଦାବି ହୋଇ ଆସୁଥିଲା। ଏନେଇ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଭାଗକୁ ପତ୍ର ଲେଖିବା ସହିତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆସାମରେ ବନ୍ୟା ବିପର୍ଯ୍ୟୟ, ଗଲାଣି 9 ଜୀବନ, 6 ଲକ୍ଷ ଲୋକେ ପ୍ରଭାବିତ। ଆସାମରେ ପ୍ରକୃତିର ତାଣ୍ଡବ। ରାଜ୍ୟରେ ଆସିଥିବା ଭୟଙ୍କର ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବନ୍ୟା କମିବା ପରେ ଆସୁଛି ସାଂଘାତିକ ବିପର୍ଯ୍ୟୟ ଚିତ୍ର। ବନ୍ୟାରେ ଲୋକଙ୍କ ଚାଷବାସ ସବୁ ଉଜୁଡ଼ି ଯାଇଛି। ବନ୍ୟା ବିପର୍ଯ୍ୟୟ ଯୋଗୁଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 26 ଜିଲ୍ଲାରେ ପ୍ରାୟ 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଓ ଭୂଖନନ ଯୋଗୁଁ ଏପର୍ଯ୍ୟନ୍ତ 9 ଜଣଙ୍କ ମୃତ୍ୟୁ ଘଟିଛି। ମେ 29ରୁ ଭାରତରୁ ବାଂଲାଦେଶକୁ ଗଡ଼ିବ ଟ୍ରେନ୍। ଭାରତ ଓ ବାଂଲାଦେଶ ମଧ୍ୟରେ ପୁଣି ଚାଲିବ ଟ୍ରେନ୍ ସେବା। ଆସନ୍ତା ମେ 29 ତାରିଖରୁ ଭାରତରୁ ବାଂଲାଦେଶକୁ ଗଡ଼ିବ ଟ୍ରେନ୍। ଏ ସମ୍ପର୍କରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। କୋଭିଡ ଯୋଗୁଁ 2020 ମାର୍ଚ୍ଚ ମାସରେ କୋଲକାତା ଓ ବାଂଲାଦେଶ ମଧ୍ୟରେ ଟ୍ରେନ୍ ସେବା ବାତିଲ କରାଯାଇଥିଲା। ଏବେ ଏହି ଟ୍ରେନ୍ ସେବାକୁ ପୁନଃ ଆରମ୍ଭ କରିବା ପାଇଁ ବିଚାର କରାଯାଉଛି। ପୁଣି ଆତଙ୍କ ଖେଳାଉଛି ଏହି ରୋଗ। ମଙ୍କି ପକ୍ସ ଜାଲରେ ପ୍ରଥମେ ଆମେରିକୀୟ। ଦିନକୁ ଦିନ ମାନବ ସମାଜ ପାଇଁ ଘନଉଛି ବିପଦ। ସୁସ୍ଥ ଓ ନିରୋଗ ଜୀବନ ବଞ୍ଚିବା ଚ୍ୟାଲେଞ୍ଜ ହୋଇପଡ଼ିଛି। ପୁଣି ଏକ ନୂଆ ଭାଇରସ ଆତଙ୍କ ସୃଷ୍ଟି କରିଛି। ଆମେରିକାରେ ପ୍ରଥମ ଥର ପାଇଁ ଜଣେ ମଙ୍କି ପକ୍ସ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବ୍ୟକ୍ତି ଜଣକ ମଙ୍କି ପକ୍ସ ରୋଗରେ ପୀଡ଼ିତ ହୋଇଥିବା ବେଳେ ନିକଟରେ ସେ କାନାଡା ଯାତ୍ରା କରିଥିଲେ ବୋଲି ସୂଚନା ରହିଛି। ଚାକିରି ଦେବା ନାଁରେ 150 ଜଣଙ୍କୁ ଠକେଇ, ଦୁଇ ଜଣ ଗିରଫ। ଝାରସୁଗୁଡ଼ାରେ ଚାକିରି ଦେବା ନାଁରେ 150 ଯୁବକ ଯୁବତୀଙ୍କୁ ଠକେଇ ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ଉତ୍ତରପ୍ରଦେଶର ବସନ୍ତ ଲାଲ ଓ ଅଭିଯୁକ୍ତଙ୍କଠାରୁ ପୋଲିସ 20,000 ଟଙ୍କା, fake ID proof, fake operator ଓ ଚାରିଟି ମୋବାଇଲ ଫୋନ୍ ଜବତ କରିଛି। ଟ୍ରେନ୍ ଧକ୍କାରେ ତିନି ହାତୀ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଗୋଟିଏ ମାଇ ହାତୀ ଥିବାବେଳେ ଦୁଇଟି ଛୁଆ ହାତୀ ଅଛନ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 6ଟାରୁ 7ଟା ମଧ୍ୟରେ କେନ୍ଦୁଝର ଜିଲ୍ଲାର ଯୋଡ଼ା ନିକଟବର୍ତ୍ତୀ ବେହେରା ହଟିଂ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏକ 19 ଟିକିଆ ହାତୀପଲ ବୈତରଣୀ ସଂରକ୍ଷିତ ଜଙ୍ଗଲ ଦେଇ ଯାଉଥିବା ବେଳେ ରେଳ ଧାରଣା ପାରି ହେଉଥିଲେ। ଏହି ସମୟରେ ଏହି ଦୁର୍ଘଟଣା ଘଟିଛି ବୋଲି ସୂଚନା ରହିଛି। ସିନ୍ଧୁଙ୍କୁ ବର୍ଷେ ଜେଲ୍। କଂଗ୍ରେସ ନେତା ନବଜୋତ ସିଂ ସିନ୍ଧୁଙ୍କୁ ବଡ଼ ଝଟକା। ବର୍ଷେ ପାଇଁ ଜେଲ୍ ଯିବେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିନ୍ଧୁ। 34 ବର୍ଷ ପୁରୁଣା ଏକ ପାର୍କିଂକୁ ନେଇ ଦାଦାଗିରି ମାମଲାରେ ସିନ୍ଧୁଙ୍କୁ ଏକ ବର୍ଷ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି ସୁପ୍ରିମକୋର୍ଟ। ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 11ତମ କିସ୍ତି, କୃଷିମନ୍ତ୍ରୀ କଲେ ଘୋଷଣା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 11ତମ କିସ୍ତିକୁ ଚାଷୀମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ପିଏମ୍ କିଷାନ ଯୋଜନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଷୀଙ୍କ ଆକାଉଣ୍ଟକୁ କେବେ 11ତମ କିସ୍ତି ଆସିବ, ସେ ନେଇ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ର କୃଷିମନ୍ତ୍ରୀ ତୋମାର କହିଛନ୍ତି ଯେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁସାରେ କୃଷକମାନେ ତିନି କିସ୍ତିରେ ବର୍ଷକୁ 6000 ଟଙ୍କା ପାଉଛନ୍ତି। ମେ 31ରେ ଏହାର 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପ୍ରଧାନମନ୍ତ୍ରୀ। ତେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏକ ଭର୍ଚୁଆଲ ମାଧ୍ୟମରେ ମଧ୍ୟପ୍ରଦେଶରେ ଆୟୋଜିତ ଏକ କୃଷି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେଥିରେ ସେ ଏହାର ସୂଚନା ଦେଇଥିଲେ।
ପୂର୍ଣ୍ଣ ଦର୍ଶକରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଐତିହାସିକ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଆସନ୍ତା ଜୁନ୍ ମାସ 12 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ପୂର୍ଣ୍ଣ ଦର୍ଶକୀୟ କ୍ଷମତାରେ ଏହି ମ୍ୟାଚ୍ ଖେଳାଯିବ। 100% ଦର୍ଶକଙ୍କ କ୍ଷମତାକୁ ନେଇ ବାରବାଟୀରେ ମ୍ୟାଚ୍ ହେବ। ଏଥିପାଇଁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଅନୁମତି ଦେଇଛନ୍ତି। ଆଇପିଏଲ୍, କୋହଲିଙ୍କ ଅର୍ଦ୍ଧଶତକ, ଗୁଜରାଟକୁ 8 ୱିକେଟରେ ପରାସ୍ତ କଲା ବାଙ୍ଗାଲୋର। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଗତକାଲି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ର 67ତମ ମୁକାବିଲାରେ ବାଙ୍ଗାଲୋର ଗୁଜରାଟକୁ 8 ୱିକେଟରେ ପରାସ୍ତ କରିଛି। ଦ୍ୱିତୀୟ ପାଳିରେ ବାଙ୍ଗାଲୋର 169 ରନ୍ର ଲକ୍ଷ୍ୟକୁ ପିଛା କରି 18.4 ଓଭରରେ 2 ୱିକେଟ୍ ହରାଇ 170 ରନ୍ କରି ବିଜୟୀ ହୋଇଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।